କେଉଁ କେଉଁ ଜାଗାରେ ଚୁପ୍ ରହିବା ଉଚିତ? ଯେତେବେଳେ ଜଣେ ନିଜର ଦୁଃଖ ଆପଣଙ୍କୁ କହୁଛି, ସେ ଜାଗାରେ ଚୁପ୍ ରୁହନ୍ତୁ, କାରଣ ସେ ନିଜର ଦୁଃଖ ଆପଣଙ୍କୁ କହି ତା ମନ ହାଲକା କରିବାକୁ ଚାହୁଁଛି। ତାକୁ କିଛି ଉପଦେଶ ଦେବା ଠିକ୍ ହୋଇନଥାଏ। ଯେଉଁଠି ମାରପିଟ ହେଉଥିବ ଆଉ ସେଥିରେ ଆପଣଙ୍କର କିଛି ମତଲବ ନଥିବ, ସେଇଠାରେ ଚୁପ୍ ରୁହନ୍ତୁ, ନହେଲେ ନିଜକୁ ବହୁତ ବଡ଼ ବିପଦରେ ପକାଇ ପାରନ୍ତି। କିଛି ଲୋକଙ୍କର ପ୍ରକୃତି ଚୁଗୁଲି କରିବା ହୋଇଥାଏ। ଯେତେବେଳେ କିଏ ଆପଣଙ୍କର ଆଗରେ କାହା ବିଷୟରେ କିଛି ବି ଖରାପ କହୁଛି, ସେଠାରେ ଚୁପ୍ ରୁହନ୍ତୁ, କାରଣ ଆପଣଙ୍କର ସେଇ ସମୟର ପ୍ରତିକ୍ରିୟା ସେ ଆଉ କାହା ଆଗରେ କହିଦେଇ ଆପଣଙ୍କୁ ଖରାପ କରିଦେଇପାରେ। ଯଦି କୌଣସି ବିଷୟରେ ଆପଣଙ୍କର ଅଧା ଜ୍ଞାନ ଅଛି ଏବଂ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ କି କାହା ସହିତ ବସିଛନ୍ତି, ସେଇ ଟପିକ୍ ଡିସ୍କସନ୍ ଚାଲିଛି, ତେବେ ଆପଣ କିଛି ନ କହିଲେ ହିଁ ଭଲ ହେବ। କାରଣ ଏମିତି କିଛି ଭୁଲବଶତଃ ଯଦି ଆପଣ କହିଦେଉଛନ୍ତି, ତେବେ ଆପଣ ଲୋକହସା ବି ହେବେ ଆଉ ଆପଣଙ୍କର ଭ୍ୟାଲ୍ୟୁ ବି ସେଇଠି କମ୍ ହୋଇଯିବ। ଯେତେବେଳେ ସାମ୍ନା ଲୋକଙ୍କୁ ଆପଣଙ୍କର କଥାର କିଛି ବି ମତଲବ ନଥାଏ, ତେବେ ଏମିତି ଜାଗାରେ କହିବା ଦ୍ୱାରା ଆପଣଙ୍କର ମଜାକ ଉଡ଼ାଯାଇଥାଏ। ତେଣୁ ଏସବୁ ଜାଗାରେ ଚୁପ୍ ରହିବା ଦରକାର। କଥାରେ ଅଛି, ରାଗ ହେଉଛି ବ୍ରହ୍ମଚଣ୍ଡାଳ। ଯେତେବେଳେ ଆପଣ ରାଗିଥିବେ, ସେତେବେଳେ ପାଟିକୁ ଚୁପ୍ ରଖିବାକୁ ଚେଷ୍ଟା କରନ୍ତୁ। ରାଗରେ ଏପରି କିଛି କୁହନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ସବୁଦିନ ପାଇଁ ଖରାପ ହେଇଯିବ। ତେବେ କେମିତି ଲାଗିଲା ଆଜିର ବାର୍ତ୍ତା ଗୁଡ଼ିକ? ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଦେଖିଥିବାରୁ ଧନ୍ୟବାଦ।